ତିସ୍ତା ନଦୀକୁ ନେଇ ଚୀନର ବଡ଼ ଚାଲ। ଚୀନର ଚାଲକୁ ଭାରତ ଦେଲା ଝଟକା। ବଢ଼ିଲା ଚୀନର ଟେନସନ। ଗୋଟିଏ ନଦୀ, ତିନୋଟି ଦେଶ, ଆଉ ଏହି ନଦୀକୁ ନେଇ ଏବେ ବଢ଼ୁଛି ତିନୋଟି ଦେଶର ଚିନ୍ତା। ଚୀନ ତିସ୍ତା ପ୍ରକଳ୍ପରେ ଆଗ୍ରହ ଦେଖାଉଛି। ବାଂଲାଦେଶ ଏହି ପ୍ରକଳ୍ପକୁ ଆଗକୁ ନେବାକୁ ଚାହୁଁଛି। କିନ୍ତୁ କାହିଁକି ଭାରତ ଏହାକୁ ନେଇ ଏତେ ସତର୍କ? କାରଣ ତିସ୍ତା ନଦୀ ଯେଉଁ ଅଞ୍ଚଳ ଦେଇ ପ୍ରଭାବିତ ହେଉଛି, ତାହାର ନିକଟରେ ରହିଛି ଭାରତର ଅତ୍ୟନ୍ତ ଜରୁରୀ ଅଞ୍ଚଳ ସିଲିଗୁଡ଼ି କରିଡର। ତେବେ ଚୀନର ଅସଲ ଉଦ୍ଦେଶ୍ୟ କ'ଣ? ଆଉ ଭାରତର ଚାପ ପରେ ବାଂଲାଦେଶ କାହିଁକି ହଠାତ୍ ଭାରତ ସହ ବନ୍ଧୁତାର କଥା କହୁଛି? ଆଜିର ଷ୍ଟୋରିରେ ଜାଣିବା ତିସ୍ତାକୁ ନେଇ କ'ଣ ରହିଛି ଅସଲ ଖେଳ। ଗୋଟିଏ ନଦୀକୁ ନେଇ ତିନୋଟି ଦେଶ ମଧ୍ୟରେ ବଢ଼ିଛି ଚର୍ଚ୍ଚା। ନଦୀଟି ହେଉଛି ତିସ୍ତା। ବାଂଲାଦେଶ ଏହି ନଦୀକୁ ନେଇ ବଡ଼ ପ୍ରକଳ୍ପ କରିବାକୁ ଚାହୁଁଛି। ଚୀନ ଏଥିରେ ସହଯୋଗ କରିବାକୁ ମଧ୍ୟ ଆଗ୍ରହୀ। କିନ୍ତୁ ଭାରତ କାହିଁକି ଏହି ପ୍ରସଙ୍ଗକୁ ନେଇ ଏତେ ସତର୍କ? କାରଣ ତିସ୍ତା ନଦୀ ଭାରତର ଏକ ବହୁତ ସମ୍ବେଦନଶୀଳ ଅଞ୍ଚଳ ନିକଟରେ ରହିଛି। ଏ ଅଞ୍ଚଳରେ ଚୀନର ପ୍ରଭାବ ବଢ଼ିଲେ ଭାରତର ସୁରକ୍ଷା ନେଇ ଚିନ୍ତା ବଢ଼ିପାରେ। ତେବେ ତିସ୍ତା ପ୍ରକଳ୍ପକୁ ନେଇ ଭାରତ, ବାଂଲାଦେଶ ଏବଂ ଚୀନ ମଧ୍ୟରେ କ'ଣ ରହିଛି ଅସଲ ଖେଳ? ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତିସ୍ତା ନଦୀ ଭାରତ ଏବଂ ବାଂଲାଦେଶ ଦୁଇ ଦେଶ ପାଇଁ ଖୁବ୍ ଜରୁରୀ। ଏହି ନଦୀ ଭାରତର ସିକିମ ଓ ଉତ୍ତର ବଙ୍ଗ ଦେଇ ବାଂଲାଦେଶକୁ ଯାଇଛି। ତିସ୍ତା ନଦୀର ପାଣି ଚାଷବାସ, ସିଞ୍ଚାଇ ଏବଂ ଅନ୍ୟାନ୍ୟ କାମରେ ବ୍ୟବହାର କରାଯାଏ। ତେଣୁ ଏହି ନଦୀ ବାଂଲାଦେଶ ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶ ଏବେ ତିସ୍ତା ନଦୀର ପାଣିକୁ ଭଲ ଭାବରେ ବ୍ୟବହାର କରିବା, ବନ୍ୟା କମାଇବା ଏବଂ ଚାଷୀ ପାଇଁ ଅଧିକ ପାଣି ଯୋଗାଇବା ପାଇଁ ଏକ ବଡ଼ ପ୍ରକଳ୍ପ କରିବାକୁ ଚାହୁଁଛି। ଆଉ ଏ ପ୍ରକଳ୍ପରେ ଚୀନର ମଧ୍ୟ ଆଗ୍ରହ ରହିଛି। ଚୀନ ଏଭଳି ବଡ଼ ବଡ଼ ପ୍ରକଳ୍ପରେ ଟଙ୍କା, ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ଦେଇ ଅନ୍ୟ ଦେଶରେ ନିଜର ପ୍ରଭାବ ବଢ଼ାଇଥାଏ। ଏଠାରୁ ହିଁ ଭାରତର ଚିନ୍ତା ଆରମ୍ଭ ହେଉଛି। ତିସ୍ତା ନଦୀ ଯେଉଁ ଅଞ୍ଚଳ ଦେଇ ପ୍ରଭାବିତ ହେଉଛି, ତାହାର ନିକଟରେ ରହିଛି ସିଲିଗୁଡ଼ି କରିଡର। ଏହାକୁ ଅନେକ ସମୟରେ ଚିକେନ ନେକ୍ ବୋଲି କୁହାଯାଏ। ସିଲିଗୁଡ଼ି କରିଡର ଭାରତ ପାଇଁ ମଧ୍ୟ ଖୁବ୍ ଜରୁରୀ, କାରଣ ଏହି ସଂକୀର୍ଣ୍ଣ ଅଞ୍ଚଳ ଦେଇ ଭାରତର ମୁଖ୍ୟ ଭୂଭାଗ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହିତ ଯୋଡ଼ା ହୋଇଛି। ସେଥିପାଇଁ ଏହି ଅଞ୍ଚଳ ନିକଟରେ ଚୀନ ପ୍ରଭାବ ବଢ଼ିଲେ ଭାରତ ସ୍ୱାଭାବିକ ଭାବେ ସତର୍କ ହେବ। ଏହାର ଅର୍ଥ ନୁହଁ ଯେ ତିସ୍ତା ପ୍ରକଳ୍ପ ନିଜେ ଭାରତ ପାଇଁ ଏକ ସୁରକ୍ଷା ବିପଦ। ଭାରତର ମୁଖ୍ୟ ଚିନ୍ତା ହେଉଛି, ଏହି ପ୍ରକଳ୍ପ ମାଧ୍ୟମରେ ଚୀନ ବାଂଲାଦେଶରେ ନିଜର ଉପସ୍ଥିତି ଓ ପ୍ରଭାବ କେତେ ବଢ଼ାଇ ପାରିବ। ଅନ୍ୟପଟେ ବାଂଲାଦେଶ ପାଇଁ ଏ ପ୍ରକଳ୍ପର ଅଲଗା ଗୁରୁତ୍ୱ ରହିଛି। ତିସ୍ତା ନଦୀର ପାଣିକୁ ଠିକ୍ ଭାବରେ ବ୍ୟବହାର କରିପାରିଲେ ଉତ୍ତର ବାଂଲାଦେଶର ଚାଷୀମାନେ ଲାଭ ପାଇପାରିବେ। ବନ୍ୟା ସମସ୍ୟା ମଧ୍ୟ କିଛି ମାତ୍ରାରେ କମିଯିବ। ତେଣୁ ବାଂଲାଦେଶ ଏହି ପ୍ରକଳ୍ପକୁ ନେଇ ଆଗ୍ରହୀ ହେବା ସ୍ୱାଭାବିକ କଥା। କିନ୍ତୁ ବାଂଲାଦେଶ ପାଇଁ ଆଉ ଏକ ବଡ଼ କଥା ହେଉଛି ଭାରତ ସହ ବଢ଼ିଥିବା ସମ୍ପର୍କ। ଭାରତ ଓ ବାଂଲାଦେଶ ଦୁଇଟି ପଡ଼ୋଶୀ ଦେଶ। ଦୁଇ ଦେଶ ମଧ୍ୟରେ ବଡ଼ ସୀମା ରହିଛି। ବ୍ୟବସାୟ, ଯୋଗାଯୋଗ, ଜଳ ଏବଂ ସୁରକ୍ଷା ଭଳି ଅନେକ ପ୍ରସଙ୍ଗରେ ଦୁଇ ଦେଶ ପରସ୍ପର ସହ ଜଡ଼ିତ। ତେଣୁ ବାଂଲାଦେଶ ଚୀନ ସହ ସମ୍ପର୍କ ବଢ଼ାଇଲେ ମଧ୍ୟ ଭାରତ ସହ ସମ୍ପର୍କ ଖରାପ କରିବାକୁ ଚାହିଁବ ନାହିଁ। କାରଣ ଏହି କାରଣରୁ ତିସ୍ତା ପ୍ରକଳ୍ପକୁ ନେଇ ଭାରତର ଚିନ୍ତା ବଢ଼ିବା ପରେ ବାଂଲାଦେଶ ପକ୍ଷରୁ ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର କଥା କୁହାଯାଉଛି। ବାଂଲାଦେଶ ମଧ୍ୟ ଜାଣିଛି ଯେ ଚୀନ ତାକୁ ଅର୍ଥନୈତିକ ସହଯୋଗ ଦେଇପାରେ, କିନ୍ତୁ ଭାରତ ହେଉଛି ତାର ସବୁଠାରୁ ନିକଟ ପଡ଼ୋଶୀ ଦେଶ। ଏଠାରେ ଭାରତ ପାଇଁ ମୁଖ୍ୟ କଥା ହେଉଛି, ବାଂଲାଦେଶ ଯେକୌଣସି ଦେଶ ସହ ଉନ୍ନୟନ ପ୍ରକଳ୍ପ କରିପାରେ, କିନ୍ତୁ ସେହି ପ୍ରକଳ୍ପ ଯେପରି ଭାରତର ସୁରକ୍ଷା ଓ ରଣନୈତିକ ସ୍ୱାର୍ଥକୁ ପ୍ରଭାବିତ ନ କରେ। ସେଥିପାଇଁ ତିସ୍ତା ପ୍ରକଳ୍ପକୁ ନେଇ ଭାରତର ନଜର ରହିଛି। ଆଗାମୀ ଦିନରେ ଏହି ପ୍ରକଳ୍ପରେ ଚୀନର ଭୂମିକା କେତେ ବଢ଼ିବ, ବାଂଲାଦେଶ, ଭାରତ, ଚୀନ ମଧ୍ୟରେ କିପରି ସନ୍ତୁଳନ ରକ୍ଷା ହେବ ଏବଂ ଭାରତ ଏହାକୁ କିପରି ଦେଖିବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। କାରଣ ତିସ୍ତା କେବଳ ଏକ ନଦୀ ନୁହଁ, ଏହା ସହିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ, ଦୁଇ ଦେଶର ସମ୍ପର୍କ ଏବଂ ଏହି ଅଞ୍ଚଳର ବଡ଼ ରଣନୈତିକ ସମୀକରଣ ଜଡ଼ିତ ଅଛି। Bureau report, ସମୟ ଲାଇଭ୍।